ସାମ୍ବାଦିକାଙ୍କୁ ମାଡ଼ ମାରିଲେ ଓଲିଉଡ ପ୍ରଯୋଜକ ସଞ୍ଜୟ ନାୟକ। ଏନେଇ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି ସାମ୍ବାଦିକା ଦେବସ୍ମିତା ରାଉତ। ଖବର ସଂଗ୍ରହ ବେଳେ ସଞ୍ଜୟ ନାୟକ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆଣିଛନ୍ତି ଦେବସ୍ମିତା। ସମସ୍ତଙ୍କ ସାମ୍ନାରେ ତାଙ୍କୁ ସଞ୍ଜୟ ନାୟକ ମାଡ଼ ମାରିଥିବାର ଅଭିଯୋଗ ଆଣିଛନ୍ତି ଦେବସ୍ମିତା। ସେ କହିଛନ୍ତି, ମୋ ସମ୍ମାନରେ ଆଞ୍ଚ ଆସିଛି, ସଞ୍ଜୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ଅଭିଯୋଗ ଆଧାରରେ ଓଲିଉଡ ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ମାମଲା ରୁଜୁ କରିଛି ଖାରବେଳ ନଗର ପୋଲିସ। ସଞ୍ଜୟଙ୍କ ବିରୋଧରେ ଲାଗିଛି ଆଇପିସି ଦଫା 294, 323, 341 ଏବଂ 354।
ଏତେ ପାଗଳ ଯେ ତାଙ୍କ ଇଗୋ ଆଗରେ ତାଙ୍କୁ କିଛି ଦେଖାଉନି। ଆଜିକା ଡେଟ୍ରେ ତ କୋଉଠି ନା କୋଉଠି ସେ ସିନେମା ଇଣ୍ଡଷ୍ଟ୍ରିକୁଟା ବି ତାଙ୍କ ଇଗୋ ଯୋଗୁଁ ଖାଇସାରିଲେଣି।
ତାଙ୍କର ଇଏ ଗୋଟେ ସାହସ ହେଇଯାଉଛି ଯେତେବେଳେ ଆପଣ ତ ଅନେକ କ୍ରାଇମ୍ ଇଏ ବି କରିଛନ୍ତି, କଭର କରିଛନ୍ତି, କିନ୍ତୁ ଆପଣଙ୍କୁ ଏତେ ବାଧିଛି ତା ମାନେ ଏ ଘଟଣାଟା?
ମୁଁ ଅନେକ କ୍ରାଇମ୍ ନ୍ୟୁଜ୍ କରିଛି, ସେ କ୍ରାଇମ୍ ଭିତରେ ଅନେକ ଘଟଣା ବି ଦେଖିଛି ଯୋଉଟା ଆଜିକା ଡେଟ୍ରେ ମୋତେ ସହାୟକ ହେଇଛି ଷ୍ଟ୍ରଙ୍ଗ କରିବା ପାଇଁ। କିନ୍ତୁ ମୋତେ ଖରାପ ଲାଗିଲା, ମାନେ ଯେ କୁହନ୍ତି ନା, ଆପଣଙ୍କର ଯଦି ଇମୋସନକୁ କିଏ କୁଠାରଘାତ କରିବ ନା, ସେଇଠି ଆପଣ କିଛି ସ୍ପିଚଲେସ୍ ହେଇଯାଆନ୍ତି। ତ ଯେହେତୁ ମୋ ବୁମ୍ ତଳେ ପଡ଼ିଯାଇଛି, ସେ ଉଠେଇ ନାହାନ୍ତି, ସେଇଠି ମୋତେ ଏତେ ମାନେ ଖରାପ ଲାଗିଛି ଯୋଉଥିପାଇଁ ମୁଁ ତାଙ୍କୁ କିଛି କହିପାରିନି। ଆଉ ମୋତେ ଆହୁରି ବାଧିଛି ସେତେବେଳେ ହସିକି ତାଚ୍ଛଲ୍ୟ କରିକି ପଳେଇ ଯାଇଛନ୍ତି।
ଦେବସ୍ମିତା, ଅନେକ ଦିନ ଅଭିଜ୍ଞତା, ସାମ୍ବାଦିକତାର ଅନେକ ଦିନ ଅଭିଜ୍ଞତା, ଏମିତି କେବେ ଫେସ୍ କରିଥିଲେ?
କେବେ ହେଇନି। ଆପଣଙ୍କୁ ମୁଁ ପୂର୍ବରୁ ବି କହୁଥିଲି, ଏବେ ବି କହିଛି, କାରଣ ମୁଁ ଗୋଟେ ସହଯୋଗ ଯେମିତି ସବୁ ଜିନିଷରେ କରନ୍ତି, ମୁଁ ସବୁ ଟାଇମରେ ସମସ୍ତଙ୍କୁ ସହଯୋଗ କଲା ପରିକା ସାମ୍ବାଦିକତାରେ କେବେ ବି ଏମିତି କରିନି ଯେ ଯାହାକୁ ମୋ ପ୍ରଫେସନାଲ ବା ମୋ ଏଥିକ୍ସର ବାହାରେ ଯାଇ ପ୍ରଶ୍ନ କରିବା ବା ମୋ ଏଥିକ୍ସର ବାହାରେ କାହା ଉପରେ ଯାଇକି ହାମ୍ପର କରିବା।
ସେପଟେ ମାଡ଼ ମାରିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଞ୍ଜୟ ନାୟକ। ସେ କହିଛନ୍ତି, ଗଣମାଧ୍ୟମର ବନ୍ଧୁମାନେ ମୋର ଭାଇ ଭଉଣୀ ଭଳି, ଦେବସ୍ମିତା ମୋ ଝିଅ ଭଳି, ତାଙ୍କୁ ମାରିବି କାହିଁକି? ମୁଁ ବାରମ୍ବାର ଫୋନ୍ କରିଛି, ସେ ଉଠାଉନାହାନ୍ତି। ମୋ ବ୍ୟବହାର ଯଦି ଦୁଃଖ ଦେଇଛି, ମୁଁ ଦୁଃଖିତ ବୋଲି ସଞ୍ଜୟ ନାୟକ କହିଛନ୍ତି। ସେପଟେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆପଣ ସିସିଟିଭି ଫୁଟେଜ ଆସିଗଲାଣି, ଆପଣ ଦେଖନ୍ତୁ। କାହିଁ କଥା ବଢୁଛି ମୁଁ ଜାଣିନି। ଦେଖନ୍ତୁ, ଯେହେତୁ ଗୋଟିଏ ଟାଇମରେ ଦିଟା ପ୍ରିମିୟର ଶୋ ଥିଲା, ମୁଁ ଗୋଟେ ପ୍ରିମିୟର ଶୋ ଦେଖିକି ଆର ପ୍ରିମିୟର ଶୋ ଯାଉଥିଲି। ଦେଖନ୍ତୁ, ଯେହେତୁ ଢୋଲ ବାଜୁଥିଲା, ସେ ମଝିରେ ଗେଟ୍ ଠିଆ ହେଲା, ମୁଁ କହିଲି ସେ ସାଇଡ୍ ହେଇଯା। ସେ ତ ଶୁଭିଲା ମୋତେ ପଛକୁ ସାଇଡ୍ ହେଇଯା। ସେ ଗଲା, ପଡ଼ିଗଲା, ତା ମୋବାଇଲ ତଳେ ପଡ଼ିଗଲା। ମୁଁ କହିଲି, ତୁ ଖାଇନୁ କି? ଇଏ ମୁଁ ପଳେଇଲି ପ୍ରିମିୟର ଶୋ ଦେଖିବି କୋଉଠିକି, ମହାରାଜା। ତାପରେ ମୁଁ ପଛରେ ଶୁଣିଲି କି ସେମାନେ ଏଫଆଇଆର ଦେଇଛି। ଆଜ୍ଞା ଦେଖନ୍ତୁ, ମୁଁ ଆଗରୁ ସବୁବେଳେ ମୋ ମିଡ଼ିଆରେ ବାଇଟ୍ ଦିଏ, ମୁଁ ସବୁ ଫ୍ୟାମିଲି ମେମ୍ବର। ତେଣୁ ଯୋଉ କଥାଟା ଖରାପ ଭାବିକି, ଆରେ ମୋର କିଛି ଗଣ୍ଡଗୋଳ ହେଇଛି, ମୁଁ ତ ବାଡ଼େଇବି, କଣ କରିବି? କିଛି ହେଇନି, ବାଡ଼େଇବି କାହିଁକି? କଥା କଣ ହେଇଛି? କିଛି କଥା ନାହିଁ। ସିଏ କଥା କାହିଁ ବଢ଼େଇଛନ୍ତି ମୁଁ ଜାଣିପାରୁନି। ତତେ ମୁଁ ଯୋଉ ଶୁଣିଲି ତ ଚାରି ପାଞ୍ଚ କଲ୍ ବି କଲି, ସେ ବାଇକ୍ ନେବା ସେମାନେ ବାଇକ୍ ନମ୍ବର ନେଇଛନ୍ତି, ମୁଁ ବାଇକ୍ ଦେଇଛି। ସେ ବାଇକ୍ ତାର ସରିବା ପରେ ମୁଁ ଅଧଘଣ୍ଟା ପିଛେ ଦେଖିଲି, ଦେଖିକି ମୁଁ ଯାଉଥିଲି ଆର ଫିଲ୍ମ ସବୁ ଯିବା ପାଇଁ କୋଉଠିକି, ମହାରାଜା ହଲ୍। ତେଣୁ ମୋର କିଛି ଯୁକ୍ତିତର୍କ ହେଇନି, ବୁଝିଲେ। ତେଣୁ ମୁଁ ଗଲାବେଳକୁ ତାକୁ ଟିକେ ସାଇଡ୍ ହେଇଯା। କିନ୍ତୁ ମୋର ସବୁ ମିଡ଼ିଆ ଭାଇ ମାନେ ମୋର ସବୁ ଭାଇ ଭଉଣୀ, ଇଏ ମୋ ଝିଅ ବୟସର ହବ, ମୁଁ ବାଡ଼େଇବି କାହିଁକି ଆଜ୍ଞା?
2024 ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଶୁକ୍ରବାର ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସକାଳ 9ଟାରୁ ଅପରାହ୍ନ ଯାଏ ଗଜପତି ମହାରାଜ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ, ଶ୍ରୀ ସେତୁ ଏବଂ ଯାତ୍ରୀ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିବା ସହିତ ପ୍ରଶାସନିକ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି। ଶନିବାର ନୀଳାଦ୍ରି ଭକ୍ତ ନିବାସରେ ହେବାକୁ ଥିବା ବୈଠକରେ ବିସ୍ତୃତ ଆଲୋଚନା ହେବ। ରଥଯାତ୍ରାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରଠାରୁ ଆରମ୍ଭ କରିକି ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ସମ୍ପ୍ରସାରଣ କରାଯିବା ନେଇ ସୂଚନା ଦେଇଛନ୍ତି ଗଜପତି ମହାରାଜ।
ନୂଆ ରୂପ ପାଇବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 2024 ଜାନୁଆରୀ 17 ତାରିଖରେ ଯାତ୍ରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣର ହେବ ଭବ୍ୟ ଆୟୋଜନ। ଜାନୁଆରୀ 12ରୁ ପୂଜାପାଠ ଆରମ୍ଭ ହୋଇ ଜାନୁଆରୀ 17ରେ ଶେଷ ହେବ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏହାକୁ ଲୋକାର୍ପଣ କରିବେ। ଏଥିପାଇଁ ଶନିବାର ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହା ପୂର୍ବରୁ ଶୁକ୍ରବାର ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ପ୍ରମୋଦ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ ମଠ ପରେ ଶ୍ରୀ ସେତୁ ଏବଂ ଯାତ୍ରୀ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପ୍ରକଳ୍ପ ପ୍ରତିଷ୍ଠା, ପୂଜା ଏବଂ ଲୋକାର୍ପଣ ନେଇ ବୈଠକରେ ଆଲୋଚନା ଥିବାରୁ ତା ପୂର୍ବରୁ କାର୍ଯ୍ୟର ସମୀକ୍ଷା କରିଛନ୍ତି ଗଜପତି। ଚାରିମହଲା ବିଶିଷ୍ଟ ଶ୍ରୀ ସେତୁ 51ଟି ସ୍ତମ୍ଭ ଉପରେ ଠିଆ ହୋଇଛି। ଉପର ମହଲାରେ ରହିଛି ସାଂସ୍କୃତିକ କେନ୍ଦ୍ର।
ସେଠାରୁ ଭକ୍ତମାନେ ଶ୍ରୀମନ୍ଦିର ଓ ନରେନ୍ଦ୍ର ପୁଷ୍କରିଣୀର ଅପୂର୍ବ ଦୃଶ୍ୟ ଦେଖି ଏକ ଭିନ୍ନ ଅନୁଭୂତି ହାସଲ କରିପାରିବେ। 1400 ଗାଡ଼ି ପାର୍କିଂ ସହ ଫୁଡକୋର୍ଟର ବି ବ୍ୟବସ୍ଥା ରହିଛି।
ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ବିରାଟ ଅଡିଟୋରିୟମ। ଏଇଟା ପୁରୀ ବାସିନ୍ଦା ଆଉ ସମଗ୍ର, କେବଳ ଓଡ଼ିଶା ନୁହଁ, ସମଗ୍ର ବିଶ୍ୱର ଭକ୍ତମାନଙ୍କର ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟକ୍ରମ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। ଯେଉଁ ଭକ୍ତମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନେ ସୁବିଧାରେ ତାଙ୍କର ଫୋର୍ ହ୍ୱିଲର ହଉ କି ଟୁ ହ୍ୱିଲର ହଉ ପାର୍କିଂ କରିକି ବଡ଼ଦାଣ୍ଡରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ପୁରୀକୁ ଆସୁଥିବା ଲୋକମାନେ 10 ବର୍ଷ ତଳେ ଯିଏ ଆସିଥିଲେ, ଏବେ ଯିଏ ଆସିବେ, ସେମାନେ ଆକାଶ ପାତାଳ ଫରକ ଦେଖିବେ ଏବଂ ସେଇଟା ଭକ୍ତମାନଙ୍କ ଭିତରେ ଗୋଟେ ନୂଆ ପ୍ରକାରର ଇଣ୍ଟରନ୍ୟାସନାଲ ଫିଲିଂ ଆସିବ, କସ୍ମୋପଲିଟାନ ଫିଲିଂ ଆସିବ। ସେମାନେ ଆହୁରି ଭଲ ଭାବରେ ଏଇ ଯେଉଁ ଅନୁଭବକୁ ଗ୍ରହଣ କରିପାରିବେ, ସେଥିପାଇଁ ବ୍ୟବସ୍ଥା।
ଶ୍ରୀ ସେତୁ ଅନୁଧ୍ୟାନ ପରେ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଚତୁଃପାର୍ଶ୍ୱ କାର୍ଯ୍ୟ ବୁଲି ଦେଖିଥିଲେ ଗଜପତି ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପର ମୁଖ୍ୟ ଆକର୍ଷଣ ରହିଛି ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର, ଭଜନ ମଣ୍ଡପ, ସଂସ୍କୃତି ମଣ୍ଡପ, କ୍ଲୋକ୍ ରୁମ୍, ସୂଚନା ଏବଂ ଦାନ କେନ୍ଦ୍ର, ସର୍ବସାଧାରଣଙ୍କ ପାଇଁ ଶୌଚାଳୟ, ସେବାୟତଙ୍କ ପାଇଁ ଶୌଚାଳୟ, ବିଶ୍ରାମ ସ୍ଥଳ, ଜେଟିପି ଆଉଟପୋଷ୍ଟ, ଏଟିଏମ୍ କିଓସ୍କ, ଅଗ୍ନିଶମ ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଶ୍ରୀମନ୍ଦିର କରିଡର ପ୍ରତିଷ୍ଠା କାର୍ଯ୍ୟ ସାରିବାକୁ ପ୍ରଶାସନ କାମ ଜାରି ରଖିଛି। ଯାତ୍ରୀ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ସାରିବା ପାଇଁ ଦୁଇଟି ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେବ।
ସେମାନେ ସୁବିଧାରେ ମହାପ୍ରଭୁଙ୍କର ଇଏ ପରିକ୍ରମାରେ ବୁଲିକି ଏବଂ ଯାହା ଯାହା ତାଙ୍କର ଆବଶ୍ୟକତା ରହୁଛି କ୍ଲୋକ୍ ରୁମ୍ର ଆଉ ରେଷ୍ଟ ରୁମ୍ର, ତାର ସବୁ ବ୍ୟବସ୍ଥା କରାଯାଇଛି। ଆଉ ଆମେ ଆଶା କରୁ ଯେ ଏହାଦ୍ୱାରା ଅସଂଖ୍ୟ ଭକ୍ତମାନଙ୍କର ନିଶ୍ଚିତ ଭାବରେ ବହୁତ ସୁବିଧା ଉପଲବ୍ଧ ହେବ।
ନଭେମ୍ବର 15 ସୁଦ୍ଧା ଆମେ ଲ୍ୟାଣ୍ଡସ୍କେପ୍ ଚାରିପଟେ, ଉତ୍ତର ପଟେ, ଦକ୍ଷିଣ ପଟେ ଏବଂ ପଶ୍ଚିମ ପଟେ, ତିନି ପଟେ ଆମେ ଲ୍ୟାଣ୍ଡସ୍କେପ୍ ଜୋନ୍ କରିଦେବୁ। ଆଉ ପେଡିଷ୍ଟ୍ରିଆନ୍ ପାଥରେ ଯେଉଁ ବର୍ତ୍ତମାନ କିଛିଟା ରହିଛି, ଯେଉଁଟାକି ଆମର ସେପଟେ ଆମର LT and ELV ଲାଇନ୍ର ସବୁ କେବୁଲ୍ ଯାଉଛି, କେବୁଲ୍ ଯିବା ମାନେ ଆମେ ପକାଇଲା ପରେ ତା ଉପରେ ଆମେ ପେଭର ବ୍ଲକ୍ ପକାଇକି ସେ ବି କାମ କମ୍ପ୍ଲିଟ୍ କରିଦେବୁ।
ଆଗ ପରିକ୍ରମା ମାର୍ଗ ସରିବା ଦରକାର। ସେ ପରିକ୍ରମା ମାର୍ଗକୁ ଯେଉଁ ସାହି ବସ୍ତି ସାହିମାନଙ୍କ ଯେଉଁ କନେକ୍ଟ ହେଇଛି, ସେଗୁଡ଼ା ସବୁ ଠିକ୍ଠାକ୍ ହେଇଯିବା ଦରକାର ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଏ କାର୍ଯ୍ୟ ସରିବା ଦରକାର। ଡିସେମ୍ବର 15 ଅଛି, ଡେଡ଼ଲାଇନ୍ ଅଛି।
ଶ୍ରୀ ସେତୁ ଏବଂ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଦ୍ୱାରା ପୁରୀକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକ ଏକ ସୁଖଦ ଅନୁଭୂତି ନେଇ ଫେରିବେ। ଏଥିସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିବ ବୋଲି ଗଜପତି ମହାରାଜା ଆଶାବ୍ୟକ୍ତ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତୁଟୁନି ଭୁବନେଶ୍ୱର ଗାଡ଼କଣ ଅଳିଆ ବିବାଦ କି ଉଠି ପାରୁନି ଅଳିଆ। ଗାଡ଼କଣରେ ପ୍ରତିଦିନ ପଡୁଛି ଟନ୍ ଟନ୍ ଅଳିଆ। ଦୁର୍ଗନ୍ଧରେ ଅସ୍ତବ୍ୟସ୍ତ ଅଞ୍ଚଳବାସୀ। ବିଏମ୍ସି ପାଖରେ କୌଣସି ସମାଧାନର ବାଟ ନଥିବା ଅଭିଯୋଗ ହୋଇଛି। ସେପଟେ ଅଳିଆ ଉଠାଇବା ପାଇଁ ଜିଲ୍ଲା ବିଜେପି କାଲିଠୁ କରିବ ଆନ୍ଦୋଳନ। ତେବେ ବିଏମ୍ସିର କହିବା କଥା କି ତେରାକ୍ସ ୱାରିୟର ଭଳି ମେସିନ୍ ଆସି କାମରେ ଲାଗିଛି ଏବଂ ଏଥିପାଇଁ ସମୟ ଲାଗିବ।
ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ। ଭୁବନେଶ୍ୱର ଛାତି ଉପରେ ରହିଥିବା ସୈନିକ ସ୍କୁଲ ନିକଟରେ ଥିବା ଗାଢ଼କଣ ଏବଂ ରଙ୍ଗମାଟିଆ ଅଞ୍ଚଳର। ସାହି ବସ୍ତି ଭିତରେ ମନ୍ଦିର ସ୍କୁଲ କୋଣରେ ଯିବା ଆସିବା ରାସ୍ତାରେ ପାହାଡ଼ ଭଳି ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଏଭଳିକି ଗାଢ଼କଣ ଅଞ୍ଚଳର ଦୁଇ ଦୁଇଟି ମନ୍ଦିର ଏବେ ଅଳିଆ ଗଦା ଭିତରେ ରହିଛି, ଯାହାଫଳରେ ଲୋକେ ଆଉ ମନ୍ଦିର ଆସିପାରୁନଥିବା ଅଭିଯୋଗ ହୋଇଛି। ପୂର୍ବରୁ ସୈନିକ ସ୍କୁଲ ପକ୍ଷରୁ ଅନେକ ଥର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଏମ୍ସି ଉଦ୍ଦେଶ୍ୟରେ ଚିଠି ଲେଖା ହୋଇଛି, ହେଲେ ଏହାର କୌଣସି ସମାଧାନ ହୋଇନି। ଦୁର୍ଗନ୍ଧରୁ କେବେ ମୁକ୍ତି ମିଳିବ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ସେପଟେ ବିଏମ୍ସି ଟ୍ୱିଟ୍ କରି କହିଛି, ତେରାସ୍କ ୱାରିୟର ମେସିନ୍ ବର୍ତ୍ତମାନ ଗାଢ଼କଣ ଟିଟିଏସ୍ରେ ଆସି ପହଞ୍ଚିଛି। ଟ୍ରାଏଲ୍ ରନ୍ ଆରମ୍ଭ ହୋଇଥିବା ବେଳେ ଘଣ୍ଟାକରେ 70 ଟନ୍ ବର୍ଜ୍ୟ ପରିଚାଳନା କରିବାର କ୍ଷମତା ରଖିଛି। ଏଣୁ ଖୁବ୍ ଶୀଘ୍ର ଟିଟିଏସ୍ ସମସ୍ୟା ଦୂରୀଭୂତ ହେବ ବୋଲି ବିଏମ୍ସି କହିଛି।
ଅପାରଗତା ନେଇକରି ଯେଉଁ ଅଳିଆ ପକାଉଛନ୍ତି, ଇଏ ସାରା ରାଜ୍ୟ ମାନେ 12 ଖଣ୍ଡ 14 ଖଣ୍ଡ ଗ୍ରାମବାସୀ ଭାଇମାନେ ଯେଉଁ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ଏଗୁଡ଼ା କହିହେବନି ଆଜ୍ଞା। ଭକ୍ତ କେହି ଆସୁନାହାନ୍ତି ଆଜ୍ଞା ମନ୍ଦିରକୁ। ଭକ୍ତ ଆଉ କାହିଁ ଆସିବେ? ଏଇଠି ତ ଗନ୍ଧ କଲା, ପୂଜା କେମିତି ହେବ?
ମୁଁ ତ ଏଠି, ମୋର ଜନ୍ମ ଏଇଠି। ମନ୍ଦିର 84 ମସିହାରୁ ଭିତ୍ତି ସ୍ଥାପନ, କାର୍ତ୍ତିକ ମାସ ନିଶ୍ଚିନ୍ତ ଭକ୍ତଙ୍କର ସମାଗମ ରହିବା କଥା। ଆପଣ ଦେଖନ୍ତୁ, କେହି ଏଠି ନାହାନ୍ତି। ଆଉ ଏ ନିକଟରେ ଗୋଟେ ସୈନିକ ସ୍କୁଲ ଅଛି।
ଶହ ଶହ ଷ୍ଟୁଡେଣ୍ଟସ୍ ଏଠି ପାଠ ପଢ଼ୁଛନ୍ତି। ସମାଧାନର କାହିଁ ଆମେ କିଛି ଦେଖିପାରୁନୁ। ସେ ତ ତାପରକୁ ତାପରେ ଅଳିଆ ଗଦା। ଆମେ କେତେ ଥର ବି ସରକାରଙ୍କୁ ଏ ବିଷୟରେ ଜଣାଇଲୁଣୁ ଯେ ଆପଣ ଏ ଜାଗାରୁ ଏଠୁ ଉଠେଇ ଦିଅନ୍ତୁ, ଏଇଟା ଗୋଟେ ଜନସମାଜ ଲୋକ ଅଛନ୍ତି।
ସେପଟେ ଗାଡ଼କଣ ଡମ୍ପିଂୟାର୍ଡ ବୁଲି ଦେଖିଛି ବିଜେପି ଭୁବନେଶ୍ୱର ଜିଲ୍ଲା ସଂଗଠନ। ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଅଳିଆ ଗଦାର ସ୍ଥିତି ପରଖିଛନ୍ତି। ଆଖପାଖ ରଙ୍ଗମାଟିଆ, ଗାଡ଼କଣ, ସୈନିକ ସ୍କୁଲ ତଥା ମଞ୍ଚେଶ୍ୱରବାସୀ କିଭଳି ଦଣ୍ଡ ଭୋଗୁଛନ୍ତି ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜଧାନୀ ମଝିରେ ଏଭଳି ଡମ୍ପିଂୟାର୍ଡ ଆଦୌ ଯୁକ୍ତିଯୁକ୍ତ ନୁହେଁ ବୋଲି ବିଜେପି କହିଛି। ପାଖରେ ଅନେକ ସାହି, ଘର ଏବଂ ସ୍କୁଲ ଅଛି, ହେଲେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିଛି ବିଜେପି। ଏଠି ଲୋକେ ଯେଉଁଭଳି ଯନ୍ତ୍ରଣା ଦିନ କାଟୁଛନ୍ତି ତାହା ସରକାର ଜାଣିପାରୁନାହାନ୍ତି। ମେୟରଙ୍କ ଦେଖା ମିଳୁନି, ଲୋକେ ବିଏମ୍ସି ଅଫିସ ଯାଇପାରୁନାହାନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଶନିବାରଠାରୁ ବିଜେପି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ମଣିଷ ରହିଲା ଭଳିଆ ଅବସ୍ଥା ନାହିଁ ଏଠି। କିଭଳି ଭାବରେ 23 ବର୍ଷର ସରକାର ଏବଂ ଏ ଚତୁଃପାର୍ଶ୍ୱରେ ଯେଉଁମାନେ ବିଭିନ୍ନ ୱାର୍ଡ଼ରେ ବି ବିଜୁ ଜନତା ଦଳର କର୍ପୋରେଟର ଜିତିଛନ୍ତି, ଲାଗିକି ସୈନିକ ସ୍କୁଲ ଅଛି, ପାଖରେ 4-5ଟି ଗାଁ ଅଛି ଏବଂ ପୁରା ଜନବସତି ଅଞ୍ଚଳ, ତା ଭିତରେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶ। ଯେଉଁମାନେ ଡିଣ୍ଡିମ ପିଟୁଥିଲେ ସ୍ମାର୍ଟ ସିଟିର 1 ନମ୍ବର ସହର, ଆସି ଏଇଠି ଗୋଟିଏ ଦିନ ଗୋଟିଏ ରାତି ବିତାନ୍ତୁ, ଆମେ ଜାଣିବୁ ସେମାନେ କେତେ ସ୍ମାର୍ଟରେ ଅଛନ୍ତି।
ରାଜଧାନୀବାସୀଙ୍କୁ ଭେଟି ଉପହାର ଆବର୍ଜନାର ପାହାଡ଼ ଠିଆ କରିଛନ୍ତି। ଇଏ ସ୍ମାର୍ଟ ସିଟିର କେନ୍ଦ୍ର ଅଞ୍ଚଳ, heart of the city, premier organisation Sainik School ଅଛି ଭାରତ ସରକାରଙ୍କର। ଏଠି ଆରପଟଟା ଲାଗିଛି ରେଲୱେ ମେଡିକାଲ। ବିଏମସିର ମେୟର, ବିଏମସିର କମିଶନର, ଏ ବିଏମସିର ସମସ୍ତ କର୍ମଚାରୀ ଦାୟିତ୍ୱ ନେବେ ନାହିଁ। ଏଠି ଡେପୁଟି କମିଶନରଙ୍କୁ ଆମେ ଭେଟିଲୁ, ସେ କହୁଛନ୍ତି ଆଜ୍ଞା ମୁଁ ଅନଭିଜ୍ଞ, ମୁଁ କିଛି ଜାଣିନି, କହିପାରିବିନି। ବାର ବାର ଆନ୍ଦୋଳନ ହେଲାଣି। ଏ ରାଜ୍ୟ ରାମ ରାଜ୍ୟ ନା କାହା ରାଜ୍ୟ ମୁଖ୍ୟମନ୍ତ୍ରୀ ଜାଣିପାରନ୍ତି।
ଦାରୁଠେଙ୍ଗ ପରେ ଗାଢ଼କଣରେ ପରିସ୍ଥିତି ଅସମ୍ଭାଳ। ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଲୋକେ। ବିଏମ୍ସି ତୁରନ୍ତ ସମାଧାନ ନ କଲେ ଆଗକୁ ସ୍ଥିତି ଅସମ୍ଭାଳ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Rushikulya ମୁହାଣକୁ ଶୀଘ୍ର ଆସିବେ ନୂଆ ଅତିଥି। ସମୁଦ୍ରରେ ଅଲିଭ ରିଡଲେଙ୍କ ମିଳନ ପ୍ରକ୍ରିୟା ଆରମ୍ଭ। କୌଣସି କ୍ଷତି ନ ପହଞ୍ଚାଇବାକୁ ବନ ବିଭାଗର ପ୍ରସ୍ତୁତି। ବେଳାଭୂମିରୁ ଭିତରକୁ 20 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍। 7 ମାସ ପାଇଁ ମାଛ ମାରିପାରିବେ ନାହିଁ ମତ୍ସ୍ୟଜୀବୀ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Congratulations.
ଆକାଶ ମାର୍ଗରୁ ଜୋରଦାର ଟାର୍ଗେଟ ସହିତ ଗ୍ରାଉଣ୍ଡରେ ମଧ୍ୟ ଆକ୍ରମଣ ହେଉଛି। ଗାଜା ସୀମା ଭିତରେ ଇସ୍ରାଏଲି ସେନାର ଶହ ଶହ ଟ୍ୟାଙ୍କ ପ୍ରବେଶ କରି Hamas hideout, anti tank missile site, ସାମରିକ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟରକୁ ଟାର୍ଗେଟ କରୁଛି। ହେଲିକପ୍ଟର, ୟୁଏଭି ଡ୍ରୋନ୍କୁ ବି ବ୍ୟବହାର କରୁଛି ଆଇଡିଏଫ୍। ଇସ୍ରାଏଲ ହମାସ ଯୁଦ୍ଧକୁ 28 ଦିନ ପୂରିଛି। ଗାଜାରେ ମୃତ୍ୟୁ ସଂଖ୍ୟା 9000 ଟପିଲାଣି। ମୃତକଙ୍କ ଭିତରେ ଅଧିକାଂଶ ଶିଶୁ ଓ ମହିଳା। 20,000ରୁ ଅଧିକ ଲୋକ ଆହତ। ଅକ୍ଟୋବର 7ରେ ଦକ୍ଷିଣ ଇସ୍ରାଏଲରେ ହମାସର ଅତର୍କିତ ଆକ୍ରମଣ ପରଠୁ ରକ୍ତମୁଖା ଇସ୍ରାଏଲି ସେନା ଦିନ ନାହିଁ ରାତି ନାହିଁ ଗାଜା ଷ୍ଟ୍ରିପ୍ରେ ଘନ ଘନ ଆକ୍ରମଣ କରିଚାଲିଛି। ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଛି ଭୟଙ୍କର ଯୁଦ୍ଧ। ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ଲକ୍ଷ୍ୟରେ ଅପରେସନ ଜାରି ରଖିଛି ଇସ୍ରାଏଲ। ଏହା ଭିତରେ ହମାସ ବି ଦେଉଛି ମୁହଁ ତୋଡ଼ ଜବାବ। ହମାସର ମିଲିଟାରୀ ୱିଙ୍ଗ ଏକ ଭିଡିଓ ଜାରି କରିଛି, ଯେଉଁ ଭିଡିଓରେ ଦେଖିବାକୁ ମିଳିଛି ହମାସର ଦୁଇ ଆତଙ୍କବାଦୀ ଲୁଚି ଲୁଚି ଆଣ୍ଟି ଆର୍ମୋର ସାହାଯ୍ୟରେ।
ଲଭ୍, ସେକ୍ସ ଆଉ ତାପରେ ଧୋକା। ଯୁବତୀଙ୍କ ସହିତ ଚିଟିଂ କରି ଗିରଫ ହୋଇଛନ୍ତି ଗୀତିକାର ଦେବେଶ ପତି। ଅଭିଯୋଗ ପରେ ସାମ୍ନାକୁ ଆସିଛି ଦେବେଶଙ୍କ ବିଭିନ୍ନ ହ୍ୱାଟ୍ସଆପ୍ ଚାଟ୍ ମେସେଜ। ଏକାଧିକ ଯୁବତୀଙ୍କୁ ପ୍ରେମ ନିବେଦନ କରୁଥିଲେ ଦେବେଶ। କାହାକୁ ବିଳମ୍ବିତ ରାତିରେ ଭିଡିଓ କଲ୍ କରୁଥିଲେ ତ ଆଉ କାହାକୁ ମେସେଜ। ବାରମ୍ବାର ପ୍ରେମ ନିବେଦନ କରିଥିଲେ ଦେବେଶ। ଗିରଫ ହେବା ପରେ ଏବେ ଅନେକ କଥା ସାମ୍ନାକୁ ଆସିଛି। ଭଦ୍ରକ ଅଞ୍ଚଳର ଜଣେ ଯୁବତୀଙ୍କର ଅଭିଯୋଗ ଆଧାରରେ ଦେବେଶଙ୍କୁ ଗିରଫ କରିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ।
ପାତ୍ରପଡ଼ାରୁ ଦେବେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ ଦେବେଶ। ଏଭଳିକି ଯୁବତୀଙ୍କୁ ନିଶା ଦେଇ ଗର୍ଭ ନଷ୍ଟ କରିବା ଭଳି ଅଭିଯୋଗ ଆସିଛି ଦେବେଶଙ୍କ ନାମରେ। ସୂଚନା ଅନୁସାରେ କିଛିଦିନ ତଳେ ନୟାପଲ୍ଲୀରେ ରହୁଥିବା ଜଣେ ଯୁବତୀଙ୍କ ସହ ଦେବେଶଙ୍କର ଭେଟ ହୋଇଥିଲା। ସେବେଠାରୁ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦେବେଶ ଯୁବତୀଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ପରେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିବା ପରେ ଗିରଫ ହୋଇଛନ୍ତି ଦେବେଶ ପତି। ଫେରିବ ମା କୋଟ୍ରାକ୍ଷୀଙ୍କ ଦୁର୍ଲଭ ମୂର୍ତ୍ତି। ଯାଜପୁର ଦର୍ପଣଗଡ଼କୁ ଫେରିବ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି। ପ୍ରାଚୀନ ମୂର୍ତ୍ତି ଫେରିବା ନେଇ ଜଣାଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତ ଜୁଲାଇ 14 ତାରିଖରେ ମୂର୍ତ୍ତି ଆଣିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚୋରା ଚାଲାଣ ବେଳେ ଦିଲ୍ଲୀ ବିମାନ ବନ୍ଦରରୁ ମିଳିଥିଲା ଏହି ମୂର୍ତ୍ତି। ପରୀକ୍ଷା ପରେ ମୂର୍ତ୍ତି ଯାଜପୁର ବୋଲି ଜଣାପଡ଼ିଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ଯାଜପୁର ଜିଲ୍ଲାର ଦର୍ପଣଗଡ଼କୁ ଫେରିବ ଅଷ୍ଟ ଅଧିଷ୍ଠାତ୍ରୀ ଦେବୀ ମା କୋଟାକ୍ଷୀଙ୍କର ଅଷ୍ଟଧାତୁ ନିର୍ମିତ ଦୁର୍ଲଭ ମୂର୍ତ୍ତି। ମୂଳ ମୂର୍ତ୍ତିର ସାମ୍ପ୍ରତିକ ଇତିହାସ ଏବଂ ପରିଚୟ ପ୍ରକାଶ ପାଇବା ପରେ ଗାଁ ଲୋକେ ନିଜର ଅଧିଷ୍ଠାତ୍ରୀ ଦେବୀଙ୍କର ଫେରିବା ନେଇ ଅତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଇଏଲ୍ଏସ୍ରେ ଆରମ୍ଭ ହୋଇଛି ଦୁଇଦିନିଆ ବିଜ୍ଞାନ ମେଳା। ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ବିଜ୍ଞାନ ପ୍ରତି ପିଲାଙ୍କର ମନୋବଳ ବଢ଼ାଇବା, ରିସର୍ଚ୍ଚ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଉପରେ ବୁଝାଇବା ଏବଂ ନୂଆ ଟେକ୍ନୋଲୋଜି ଉପରେ ଏହି ସେମିନାରରେ ଆଲୋଚନା ହୋଇଛି, ଯେଉଁଥିରେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ବିଭିନ୍ନ କ୍ଷେତ୍ରରେ ରିସର୍ଚ୍ଚ କରୁଥିବା ବହୁ ବ୍ୟକ୍ତି ସାମିଲ ହୋଇଥିଲେ। ଏହି ଦୁଇଦିନିଆ ସେମିନାରରେ ଟ୍ରାଇବାଲ ହେଲ୍ଥ, ନ୍ୟୁଟ୍ରିସନ ଉପରେ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଜିଲ୍ଲାରୁ ଲୋକେ ଆଜି ହାତ ତିଆରି ସାମଗ୍ରୀ ମେଳାରେ ପ୍ରଦର୍ଶିତ କରିଛନ୍ତି। ପିଲାମାନେ କେବଳ ପୁସ୍ତକ ଜ୍ଞାନ ନ ରଖି କିଭଳି ପ୍ରାକ୍ଟିକାଲ ଉପରେ ଗୁରୁତ୍ୱ ଦେବେ ସେ ବିଷୟରେ ଆଲୋଚନା ହୋଇଛି।
ଆମେ ଏଇଟା ଯେଉଁଟା କରୁଛୁ ଓପନ୍ ଡେ, ସେଥିରେ ଆମେ ସ୍କୁଲ କଲେଜ ପିଲା ଯେଉଁମାନେ ଅଛନ୍ତି, ଭୁବନେଶ୍ୱର ହଉ, ଭୁବନେଶ୍ୱର ବାହାରେ ହଉ, ବ୍ରହ୍ମପୁରରୁ ବି ପିଲା ଆସିଛନ୍ତି, କାଲି କାମଗାଁव ବଲାଙ୍ଗୀରରୁ ପିଲା ଆସିବେ। ତେଣୁ ଆମର ଇଚ୍ଛା ହେଲା ଯେ ଯେଉଁ ସ୍କୁଲ ପିଲାମାନେ ସାଇନ୍ସ ପଢ଼ୁଛନ୍ତି, ତାଙ୍କ ସାଇନ୍ସ ପ୍ରତି କେମିତି ଅଧିକା ଆଗ୍ରହ ହଉ, ଆଉ ନୂଆ ନୂଆ ଯେଉଁ ସବୁ ଡିସ୍କଭରି ଆମର ହେଉଛି, ଯେଉଁଟା ସ୍କୁଲ ପିଲାମାନେ ଜାଣିପାରୁନାହାନ୍ତି, ଏଇଠିକି ଆସିଲା ପରେ ସେମାନେ କେମିତି ତାଙ୍କ ଆଗ୍ରହ ବଢ଼ୁ, ତାଙ୍କର ଜ୍ଞାନ ବଢ଼ୁ, ସେଇଟା ଆମେ ଚେଷ୍ଟା କରୁଛୁ।
ମୁଁ ଆମର ବିଏସ୍ସି ଫାଇନାଲ୍ ଇୟର୍ ପିଲାମାନଙ୍କୁ, ୟୁଜି 6 ସେମିଷ୍ଟର ପିଲାମାନଙ୍କୁ ନେଇକି ଆସିଛି। ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ, ଯେଉଁଟା we are really thankful to director ILS, ଯିଏକି ଏତେ ଭଲ ପ୍ରୋଗ୍ରାମଟେ କରିଛନ୍ତି ଆମ ପିଲାମାନଙ୍କ ପାଇଁ। ଏଇ ପ୍ରୋଗ୍ରାମଟା ମେନଲି ହେଇଛି ପିଲାମାନଙ୍କୁ ରିସର୍ଚ୍ଚ ଲାଇନକୁ ଆଣିବା ପାଇଁ।
ବୁଣାକାରଙ୍କ ସମସ୍ୟାକୁ ନେଇ ବିଜେପି କଲେଜ ପକ୍ଷରୁ ଆୟୋଜିତ ହୋଇଛି ଏକ କର୍ମଶାଳା। ସୋସିଓଲୋଜି ବିଭାଗ ଏବଂ ନିର୍ଗୁଣ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ବୁଣାକାରଙ୍କ ଜୀବନଶୈଳୀ, ସେମାନଙ୍କ ପାଇଁ ଥିବା ଚ୍ୟାଲେଞ୍ଜ ଉପରେ ଆଲୋଚନା ହୋଇଥିଲା। ବିଜେପି କଲେଜ ସୋସିଓଲୋଜି ବିଭାଗ ପକ୍ଷରୁ ଏହା ଉପରେ ଏକ ଗବେଷଣା ଚାଲୁଛି। 18 ଜଣ ଛାତ୍ରଛାତ୍ରୀ ବୁଣାକାରଙ୍କର ଦୈନନ୍ଦିନ ଜୀବନ ସହ ସେମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଉପରେ ଗବେଷଣା କରୁଛନ୍ତି। ଏହି ଅବସରରେ ବୁଣାକାରଙ୍କ ଉତ୍ପାଦିତ ଦ୍ରବ୍ୟକୁ ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥିମାନେ ସେମାନଙ୍କର ମତ ରଖିଥିଲେ।
ସେମିନାରର ଲକ୍ଷ୍ୟ ଏହା କି ଏଇ ଯେଉଁ 2 ଦିନର ୱାର୍କସପ୍ କମ୍ ସେମିନାର ହେଉଛି, ଏଠି 20ରୁ 30 ଜଣ ୱେଭର୍ସ ଆସିଛନ୍ତି ଯେଉଁମାନେ ବୁଣନ୍ତି, ଆଉ ହ୍ୟାଣ୍ଡଲୁମ୍ର ସ୍ଥିତି ଓଡ଼ିଶାରେ କ'ଣ ସେଇ ବିଷୟରେ ଜାଣିବାକୁ ଏଇ କାର୍ଯ୍ୟକ୍ରମଟି। ଆ ସାଙ୍ଗେ କୋଲାବୋରେଟ୍ କରିଛନ୍ତି ନିର୍ଗୁଣ ହ୍ୟାଣ୍ଡଲୁମ୍ର ଫାଉଣ୍ଡର, ସିଏ ଅଛନ୍ତି। ସିଏ ତାଙ୍କର ନିଜର ଭିଜନାରୀ, ତାଙ୍କ ଭିଜନ ଏଇଟା, ସେ ଆଣିକି ସବୁ ପିଲା, ଇଚ୍ ଷ୍ଟୁଡେଣ୍ଟ ଆଉ ଆମ ସୋସାଇଟିକୁ ଜାଣିବାକୁ ଚେଷ୍ଟା ପ୍ରଚେଷ୍ଟା କି ଏଇଟା କେମିତି ଆମର ବୁଣା ହେଉଛି, କେତେ ଲାଭ ହେଉଛି, କେତେ ତା ଦେହରେ ଲୋକଙ୍କର ସ୍ଥିତି କ'ଣ, ଯେଉଁମାନେ ବୁଣୁଛନ୍ତି ତାଙ୍କର ସୋସିଆଲ।
ଗଞ୍ଜାମ ଋଷିକୁଲିଆ ମୁହାଣ ନିକଟସ୍ଥ ଗଭୀର ସମୁଦ୍ରରେ ଆରମ୍ଭ ହୋଇଛି ଅଲିଭ ରିଡଲେ କଇଁଛଙ୍କ ମିଳନ ପ୍ରକ୍ରିୟା। କିଭଳି ସୁରୁଖୁରୁରେ କଇଁଛଙ୍କର ମିଳନ ପ୍ରକ୍ରିୟା ହେବ ଏବଂ ସେମାନଙ୍କୁ କୌଣସି କ୍ଷତି ନ ପହଞ୍ଚେ ସେ ନେଇ ବନ ବିଭାଗ ଆରମ୍ଭ କରିଛି ପ୍ରସ୍ତୁତି। ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମାଛ ମାରିବା ଉପରେ କଟକଣା ଲାଗୁ କରାଯାଇଛି। ସମୁଦ୍ର ବେଳାଭୂମିରୁ ଭିତରକୁ 20 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ କରାଯାଇଛି। ଏହି ଦୂରତା ମଧ୍ୟରେ କୌଣସି ମତ୍ସ୍ୟଜୀବୀ ଟ୍ରଲର ତଥା ମେସିନ୍ ଡଙ୍ଗା ଧରି ମାଛ ମାରିପାରିବେ ନାହିଁ। ଏଥିପାଇଁ ଆସନ୍ତା ମେ ଶେଷ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ ମତ୍ସ୍ୟ ବିଭାଗ। ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ମୁହାଣକୁ ଶୀଘ୍ର ଆସିବେ ବିରଳ ଅତିଥି। ଅତିଥିଙ୍କ ନିମନ୍ତେ ଏବେଠାରୁ ସଜାଗ ହୋଇଛି ବନ ବିଭାଗ। ଋଷିକୁଲିଆ ମୁହାଣ ନିକଟସ୍ଥ ଗଭୀର ସମୁଦ୍ର ମଧ୍ୟରେ ଅଲିଭ ରିଡଲେ କଇଁଛଙ୍କ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଛି। କଇଁଛଙ୍କ ଗଣ ଅଣ୍ଡାଦାନ ସହ କଇଁଛ ଶାବକ ସମୁଦ୍ରକୁ ଯିବା ପର୍ଯ୍ୟନ୍ତ କିଭଳି ସୁରୁଖୁରୁରେ ସମସ୍ତ ପ୍ରକ୍ରିୟା ଶେଷ ହେବ, ସେ ନେଇ ବନ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ବୋଟ୍ ପାଟ୍ରୋଲିଂ ଉପରେ ଫୋକସ୍ କରାଯାଇଛି। ମୁହାଣରୁ ସମୁଦ୍ର ମଧ୍ୟକୁ 20 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ କରାଯାଇଛି। ଏହି ଦୂରତା ମଧ୍ୟରେ କେହି ମତ୍ସ୍ୟଜୀବୀ ମାଛ ମାରିପାରିବେ ନାହିଁ। ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀରୁ ଗଞ୍ଜାମ ବ୍ଲକର ପ୍ରୟାଗୀ ସମୁଦ୍ର ମୁହାଣ ପର୍ଯ୍ୟନ୍ତ କଟକଣା ଲାଗୁ ହୋଇଛି। ସମସ୍ତେ ସହଯୋଗ କରିବାକୁ ନିବେଦନ କରିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ଆମର ପ୍ରୟାଗିରି ନେଇକରି ଆର୍ଯ୍ୟପଲ୍ଲୀ ବିଚ୍ରେ 20 କିଲୋମିଟରର ଷ୍ଟ୍ରେଚ୍ ଅଛି, ସେ ପାଖାପାଖି 20 କିଲୋମିଟର ଷ୍ଟ୍ରେଚ୍ ପେଟ୍ରୋଲିଂ କରିବେ ଆଉ ସି ଭିତରେ ଯାଇକରି 5 କିଲୋମିଟର ଷ୍ଟ୍ରେଚ୍ ବି କଭର କରିବେ। ଆଉ ସେ ସାଙ୍ଗେ ମୁଁ ସମସ୍ତଙ୍କୁ ଯେଉଁ ଫିସର ମାନେ ଅଛି, ଫିସରମ୍ୟାନ୍ ମାନେ, ତାଙ୍କୁ ବି ସାହାଯ୍ୟ କରିବା ପାଇଁ ଅନୁରୋଧ କରୁଛି କି ଫରେଷ୍ଟ ଡିପାର୍ଟମେଣ୍ଟର ସାହାଯ୍ୟ କରିବେ। ଫିସରମ୍ୟାନ୍ ମାନଙ୍କ ପାଇଁ ଫିସରିଜ୍ ଡିପାର୍ଟମେଣ୍ଟର ବି ଗୋଟେ ଅର୍ଡ଼ର ଆସିଥିଲା କି ତାଙ୍କୁ ଫାଇନାନ୍ସିଆଲି ସାହାଯ୍ୟ କରାଯିବ for this fishing ban period.
ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ନଭେମ୍ବର 1ରୁ ମେ ଶେଷ ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀଙ୍କ ନିମନ୍ତେ କଟକଣା ଲାଗୁ କରାଯାଇଛି। ମତ୍ସ୍ୟଜୀବୀମାନେ ନିଜର ଟ୍ରଲର ଏବଂ ମେସିନ୍ ଡଙ୍ଗା ସମୁଦ୍ର ମଧ୍ୟକୁ ନେଇପାରିବେ ନାହିଁ। ବନ ବିଭାଗର ନିର୍ଦ୍ଦେଶ ପାଳନ କରିବୁ ବୋଲି ମତ୍ସ୍ୟଜୀବୀ କହିଛନ୍ତି। 7 ମାସ ଧରି ମତ୍ସ୍ୟଜୀବୀଙ୍କ ନିମନ୍ତେ କଟକଣା ଲାଗୁ କରାଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ମତ୍ସ୍ୟ ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। କିନ୍ତୁ ଯେଉଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ତାହା ସମସ୍ତ ମତ୍ସ୍ୟଜୀବୀ ପାଇପାରୁନାହାନ୍ତି। ଏଣୁ ଆର୍ଥିକ ସହାୟତା ବୃଦ୍ଧି କରାଯାଉ ବୋଲି ଦାବି କରିଛନ୍ତି ମତ୍ସ୍ୟଜୀବୀ।
ଯେଉଁ କଇଁଚମାନେ ଯେଉଁ ଆସିଛନ୍ତି, ସେମାନେ ଅତିଥି। ସେ ଆମେ ଆଗରୁ ଜାଣିନଥିଲୁ ଏମିତି କଇଁଚ କେଉଁ ବାବଦରେ ମରୁଛନ୍ତି, କ'ଣ ହେଲେ। ସେ ସରକାର ଯେତେବେଳେ ସେମାନେ ସଚେତନ କଲେ ଆମକୁ, ତାପରେ ଆମେ ଜାଣିଲୁ। ତାପରେ ସେ ସରକାର ଆମର ଯେଉଁ ଆଦେଶ ଦେଉଛନ୍ତି, ସେମାନଙ୍କୁ ତାଙ୍କ କଥାଟାକୁ ଆମେ ମାନିକି ଆମେ ଯେଉଁ ରହି ସମ୍ପୂର୍ଣ୍ଣ ଭାବେ ସେ ଜାଗାକୁ ନ ଯାଇକି ରହିଯାଉଛନ୍ତି ମତ୍ସ୍ୟଜୀବୀମାନେ।
ଯେଉଁ 7 ମାସ ଏବେ ଫିସିଂ କରିବାକୁ ମନା କରୁଛନ୍ତି, ଆମେ 7 ମାସ ସରକାର ତରଫରୁ ଆମେ ଯେମିତି ଯେଉଁ ସ୍କିମ୍ ଆସୁଛି 15,000 ଟଙ୍କା, ସେଇଟା ବି ସମସ୍ତେ ଲୋକ ପାଇପାରୁନାହାନ୍ତି। ତାପରେ 7500 ଯେଉଁଟା ଆସୁଛି, ସେଇଟା ବି ପାଇପାରୁନୁ।
500 ଲୋକକୁ ସେ ଭିତରେ 400 ଲୋକକୁ ମିଳୁଛନ୍ତି, ଦୁନିଆ ଲୋକମାନଙ୍କୁ କାହାକୁ ମିଳୁନି ସାର୍। ଏତିକି ଆମର ଅନୁରୋଧ କରୁଛନ୍ତି, ଆମ ଗାଁ ସର୍ବ ସମସ୍ତଙ୍କୁ ଭଲ ଭାବରେ ମିଳନ୍ତୁ।
ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯିବା ନିମନ୍ତେ କଟକଣା ଲାଗୁ କରାଯାଇଥିବା ବେଳେ ସେମାନଙ୍କର ଜୀବନ ଜୀବିକା ଓ ପରିବାରର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆର୍ଥିକ ସହାୟତା ଦେବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଆର୍ଯ୍ୟପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଟାର୍ଗେଟ କରୁଛନ୍ତି। ଚାହୁଁ ଚାହୁଁ ଟ୍ୟାଙ୍କଟି ଉଡ଼ି ଯାଉଛି। ଅଲ୍ କସମ ବ୍ରିଗେଡ୍ ପକ୍ଷରୁ କୁହାଯାଇଛି, ୟାସିନ୍ 105 ଦ୍ୱାରା ଟ୍ୟାଙ୍କକୁ ଟାର୍ଗେଟ କରାଯାଇଛି। ହମାସ ପକ୍ଷରୁ ଜାରି ଭିଡିଓର କେଉଁ ଅଞ୍ଚଳର ଜଣାପଡ଼ିନି। 4 ଦିନ ହେଲା ଗାଜାରେ ଗ୍ରାଉଣ୍ଡ ଅପରେସନ କରୁଛି ଇସ୍ରାଏଲ ସେନା। ଅକ୍ଟୋବର 7 ତାରିଖ ଆକ୍ରମଣ ପରେ ଏହାର ପ୍ରତିଶୋଧ ନେଉଛି ଇସ୍ରାଏଲ। ପୂର୍ବରୁ ଘନ ଘନ ରକେଟ ମାଡ଼ ପରେ ଏବେ ଗାଜାରେ ଗର୍ଜୁଛି ଟ୍ୟାଙ୍କ। ଏହାର ମୁହଁତୋଡ଼ ଜବାବ ଦିଆଯାଇଥିବା କହିଛି ହମାସ। ସହଯୋଗୀ ଆମେରିକାର ଅପିଲକୁ ମାନିଲାନି ଇସ୍ରାଏଲ। ଗାଜା ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଆଇଡିଏଫ୍। ସ୍ଥଳ, ଜଳ, ଆକାଶ ମାର୍ଗରୁ ଆଟାକ୍ କରୁଛି ଘନ ଘନ ରକେଟ ଓ ବୋମା ମାଡ଼। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସେନା ବ୍ରିଗେଡକୁ ସମ୍ବୋଧିତ କରି କହିଛନ୍ତି, କୌଣସି ବି ପରିସ୍ଥିତିରେ ଏହି ଯୁଦ୍ଧ ଅଟକିବନି। କାହାର ଚାପରେ କିମ୍ବା ନିର୍ଦ୍ଦେଶରେ ହମାସ ନିପାତ ଅଭିଯାନକୁ ବନ୍ଦ କରାଯିବନି। ଯୁଦ୍ଧରେ ଆମର ବହୁ କ୍ଷତି ପହଞ୍ଚିଛି, ଯାହା ଭୟଙ୍କର ଠାରୁ ବି କେଉଁ ଗୁଣରେ କମ୍ ନୁହେଁ। ଆମେ ବହୁ ମୂଲ୍ୟ ହରାଇଛୁ। ଏଣୁ ପଣବନ୍ଦୀଙ୍କ ମୁକ୍ତି ଓ ହମାସ ସମ୍ପୂର୍ଣ୍ଣ ନିପାତ ନ ହେବା ଯାଏ ଏ ଆକ୍ରମଣ ଜାରି ରହିବ ବୋଲି ନେତାନ୍ୟାହୁ କହିଛନ୍ତି। ସେପଟେ ଗାଜାରେ ପଶି ଗ୍ରାଉଣ୍ଡରେ ଆଟାକ୍ ଜୋରଦାର କରିଛି ଇସ୍ରାଏଲ। ହଜାର ହଜାର ଟ୍ୟାଙ୍କ, ବୁଲଡୋଜର ଗାଜା ସହରରେ ପଶି ହମାସର ଠିକଣା ଉପରେ ଆକ୍ରମଣ କରି ଚାଲିଛନ୍ତି। ଏହି ଯୁଦ୍ଧରେ ଇସ୍ରାଏଲ ସେନାରେ ନିୟୋଜିତ ଜଣେ ଭାରତୀୟ ବଂଶୋଦ୍ଭବଙ୍କ ସମେତ 19 ଜଣ ଇସ୍ରାଏଲୀ ସୈନିକଙ୍କ ମୃତ୍ୟୁ ହୋଇଛି। ଗତ 4 ସପ୍ତାହ ଧରି ଚାଲିଥିବା ଯୁଦ୍ଧରେ 9000ରୁ ଅଧିକ ପାଲେଷ୍ଟିନୀଙ୍କର ମୃତ୍ୟୁ ହୋଇଛି, 20,000ରୁ ଅଧିକ ଆହତ ହୋଇଛନ୍ତି।
ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢୁଛି। ପରିସ୍ଥିତି ଅସମ୍ଭାଳ ହେଲାରୁ ଅନେକ କଟକଣା ଜାରି କରାଯାଇଛି। ସରକାରୀ ଓ ଘରୋଇ ପ୍ରାଥମିକ ସ୍କୁଲକୁ 2 ଦିନ ପାଇଁ ଦିଲ୍ଲୀ ସରକାର ବନ୍ଦ କରିଛନ୍ତି। ଅନଲାଇନରେ ପାଠ ପଢ଼ିବା ପାଇଁ ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀ ସରକାର ସମସ୍ତ ପ୍ରକାର ଅଣ ଅତ୍ୟାବଶ୍ୟକ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରିଛନ୍ତି। ଭଙ୍ଗାରୁଜା କାର୍ଯ୍ୟ ଉପରେ ବି କଟକଣା ଲାଗିଛି। ରାଜଧାନୀ ଭିତରକୁ ହାଲୁକା ବାଣିଜ୍ୟିକ ଯାନ, ଡିଜେଲ ଟ୍ରକ୍ ପ୍ରବେଶ ଉପରେ କଟକଣା ଲାଗିଛି। ଅନଲାଇନରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ କୁହାଯାଇଛି। ପଞ୍ଚମ ଶ୍ରେଣୀ ଯାଏ ପିଲା 2 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟକୁ ନ ଆସିବା ପାଇଁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ବାୟୁର ମାନ ଗୁଣ ଗୁରୁତର ରହିଥିବାରୁ କି ପ୍ରକାର ପଦକ୍ଷେପ ନିଆଯିବ?